ଏଇଠିକି ଆସ ଟିକେ, ବସ। କ'ଣ ହେଲା ବାପା? ଏଇ ମାସରେ ତୋର ଖର୍ଚ୍ଚର ହିସାବ ଦେଖୁଥିଲି, ମୋ ଆଖି ଘୁରି ଯାଉଛି ତୋ ଖର୍ଚ୍ଚ ହିସାବ ଦେଖିକି। ମୁଁ ତ ବହୁତ ସଞ୍ଚୟ କରୁଛି। ସଞ୍ଚୟ? ଦିନକୁ ତିନି ଥର ଫାଷ୍ଟଫୁଡ ଖାଇବାକୁ ସଞ୍ଚୟ କହୁଛୁ? ଆଁ, ଶରୀରକୁ ବି ତ ଏନର୍ଜି ଦରକାର ନା? ହଁ, ତୋ ଏନର୍ଜି ବିଲ୍ ଦେଖି ମୋ ଏନର୍ଜି ସରିଯାଉଛି ଯେ। ଏଠି ଲେଖା ଅଛି କଫି 180 ଟଙ୍କା। ସେଇଟା ସ୍ପେଶାଲ କଫି ଥିଲା। ଏ 180 ଟଙ୍କାରେ ମୁଁ 2 ସପ୍ତାହ ଚାହା ପିଇଥାନ୍ତି। ବାପା, ଆଜିକାଲି ସବୁ ମହଙ୍ଗା। ମହଙ୍ଗା ନୁହେଁ, ତୋ ଚଏସ୍ ମହଙ୍ଗା, ତୋ ପସନ୍ଦ, ତୋ ଅଏସ ଆରାମ କରିବା ମହଙ୍ଗା। ଆଉ ଏଇ 500 ଟଙ୍କାଟା କ'ଣ? ଏଇ 500 ଟଙ୍କାଟା ମୋବାଇଲ କଭର। ମୋବାଇଲ କଭର? ତୋ ମୋବାଇଲ ଠାରୁ କଭରଟା ଦାମିକା। ଷ୍ଟାଇଲ ବି ତ ଦରକାର। ତୋ ଷ୍ଟାଇଲ ଦେଖି ମୋ ପକେଟ କାନ୍ଦୁଛି ଯେ। ପ୍ରତିଦିନ ଟଙ୍କା ମାଗୁଛୁ, କୋଉଠି ଯାଉଛି ସେ ଟଙ୍କା? ଆଁ, ଏଇ ଛୋଟ ମୋଟ ଖର୍ଚ୍ଚ। ଛୋଟ? ତୋର ଛୋଟ ଖର୍ଚ୍ଚ ମୋର ବଡ଼ ସମସ୍ୟା ହେଉଛି। ବାପା, ମୁଁ ତ ବହୁତ କମ୍ ଖର୍ଚ୍ଚ କରୁଛି। ତୁ ଯଦି କମ୍ ଖର୍ଚ୍ଚ କରୁଛୁ ଏଇସବୁ, ତାହେଲେ ବେଶୀ ଖର୍ଚ୍ଚ କେମିତି ହୁଏ କହିବୁ? ଆଜିଠାରୁ ବଜେଟ୍ କେତେ? 50 ଟଙ୍କା। 50 ଟଙ୍କା? ଏଥିରେ ମୁଁ କ'ଣ କରିବି, ସେଇଟା ତ ମୁଁ ମଧ୍ୟ ଜାଣିବାକୁ ଚାହୁଁଛି। ତୁ ଏତେ ଟଙ୍କାରେ କରୁଛୁ କ'ଣ? ବାପା, ମୋ ଖର୍ଚ୍ଚ ଭବିଷ୍ୟତର ଇନଭେଷ୍ଟମେଣ୍ଟ, ବୁଝୁଛନ୍ତି କି ନାହିଁ? କେଉଁ ଭବିଷ୍ୟତ? ଆଁ, ମୁଁ ବାପା ହେବି, ମୋ ପୁଅକୁ ବୁଝିପାରିବି ନା? ପ୍ରଥମେ ନିଜର ଖର୍ଚ୍ଚ ବୁଝ, ତାପରେ ପୁଅ ଚିନ୍ତା କର।